ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ହାପି ରଥଯାତ୍ରା। ରଥଯାତ୍ରାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ଯେଉଁମାନେ ତ ପୁରୀରେ ଥିବେ, ସେମାନେ ନିହାତି ଯାଇକି ରଥଯାତ୍ରା ଦେଖୁଥିବେ। ଆଉ ବହୁତ ତ ଚାରିଆଡ଼ୁ ତ ବହୁତ ଲୋକ ଆସନ୍ତି। ବାକି ମୁଁ ଯାଇପାରୁନି। ମୁଁ ଆଜି ଘରେ ଅଛି ରଥଯାତ୍ରାରେ। ମୁଁ ଆଜି ଓଡ଼ିଶାରେ ଅଛି, ଯେଉଁଟାକି ମୋ ଭାଗ୍ୟ। ଆଉ ମୋ ସହିତ ସିଆ ବି ଅଛି, ବଟ୍ ଆମେ କାଲି ସକାଳୁ ହିଁ ପଳେଇବୁ। ତ ସେୟା ହେଉଛି କଥା। ଆଉ ମାନେ ମୋତେ ଯେତିକି ଖୁସି ଲାଗୁଛି, ସେତିକି ଦୁଃଖ ଲାଗୁଛି ଭାବିଦେଲା ବେଳକୁ କି କାଲି ଏତେବେଳକୁ ଆମେ ଏଠି ନଥିବୁ, ଆଉ ମାନେ ଏଠି ଘରେ ନଥିବି, ଏନଭାୟରମେଣ୍ଟ ସବୁ ମାନେ ପୁରା ସବୁ ଜିନିଷ ପଛରେ ଛାଡ଼ି ଦେଇକି ଯିବି। ତ ଛାଡ଼ନ୍ତୁ, 2 ଦିନ ହେଲାଣି ବହୁତ ଇମୋସନାଲ୍ ହେଉଛି, ଆପଣଙ୍କୁ କରଉଛି। ତ ଏମିତି ତ ଚାଲିକି ରହିଥିବ, କାହିଁକିନା ମାନେ ଆଉ ମୁଁ ଆଉ କ'ଣ କହିବି? ଆପଣମାନଙ୍କ କମେଣ୍ଟ ବି ମୁଁ ଦେଖିଲି, ସମସ୍ତଙ୍କର ମାନେ ସମସ୍ତେ ବୁଝିପାରୁଛନ୍ତି ଆକ୍ଚୁଆଲି ଫିଲିଙ୍ଗସଟାକୁ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଖାସ କରିକି ଝିଅମାନେ ବୁଝିପାରୁଛନ୍ତି, ତାପରେ ମାନେ ମା ମାନେ ଯେଉଁମାନେ ସବୁ ଆଣ୍ଟି ମାନେ ରହୁଛନ୍ତି ସମସ୍ତେ, ମାଉସୀ ମାନେ, ଆଣ୍ଟି ମାନେ, ତ ସେମାନେ ବହୁତ ସାରା ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି। ମୁଁ ଆଜି ସକାଳୁ 5ଟା ରାତିରେ ଉଠିକି କମେଣ୍ଟସ୍ ପଢ଼ୁଥିଲି, ଉଠିନି ଆଉ ମାନେ ମୁଁ 5ଟା ଆଜି କାଲି ରାତିରେ ମୁଁ ଶୋଇନି ଟୋଟାଲି। ତ ସେଇଆ ହେଉଛି ଜିନିଷ। ମାଇଣ୍ଡ ବହୁତ ହି ମାନେ ମନଟା ଟିକେ ବଦଳେଇଛି, ଘର ଲୋକ ଟିକେ ବଦଳେଇଲେ, ବାବା ଆସିକି ବୁଝେଇଲେ କି ଆରେ ତମେମାନେ ଏମିତିକା ହଉଛ, ମାନେ ସ୍ପେସିଆଲି ଜେଜେମା ଆଉ ମାମାକୁ, ଆଉ ସିଏ ଗୋଟେ ଛୁଆଟାକୁ ଧରିକି ଯିବ ଏତେ ବାଟ, ତାକୁ ଷ୍ଟ୍ରଙ୍ଗ କରିକି ଛାଡ଼ିବ, ତମେ ଯଦି ନିଜେ ୱିକ୍ ହବ, ସିଏ କେମିତିକା ତମକୁ ଦେଖିକି ଭାଙ୍ଗି ପଡ଼ୁଛି। ତ ଏମିତିକା ସବୁ ହେଇକି ତାପରେ ମୋ ଜେଜେମା ଟିକେ ଥୟ ଧରିଲା ହେଲା, ମାନେ ସିଏ ଜେଜେମାର ପୁରା କହିବାକୁ ଗଲେ ଟେନସନ୍କୁ ସେ ପୁରା ପଳେଇ ଆସିଥିଲା। ତ ଏମିତିକା ସବୁ ଚାଲିଛି ଆଉ ଘରର ମାହୋଲ ପୁରା ଏମିତିକା। ତ ସେ ଛାଡ଼, ଯାହା ବି ବନା କାହିଁକି, ମୁଁ ଏକୁଟିଆ ବୋଲି ନୁହଁ, ସବୁ ଝିଅମାନେ ବାହା ହେଇସାରିଲା ପରେ ଯେତେବେଳେ ୱାନ୍ସ ଥରେ ବାପ ଘରକୁ ଆସନ୍ତି ନା, ଗଲା ଗଲା ଟାଇମ୍ର ଟିକେ ମାହୋଲଟା ଏଇ ଟାଇପ୍ର ରୁହେ ଆଉ। ତ ସେୟା ହେଉଛି କଥା। ବାକି ଏ ଭିଡ଼ିଓ ବନେଇବାର ରିଜିନ୍ କି ପ୍ରାୟତଃ ସମସ୍ତେ କମେଣ୍ଟରେ ପଚାରୁଥିଲେ, ଦିଦି କ'ଣ ଏମିତି ହେଲା କି ତୁମେ ଏତେ ଏମର୍ଜେନ୍ସିରେ ଯାଉଛ? ଜଣେ ଜଣେ ବି ଏମିତିକା ପଚାରୁଛନ୍ତି କି କ'ଣ ଏତେ ଇମ୍ପୋର୍ଟାଣ୍ଟ କାମ ଯେ ମାନେ ଏତେ ଏମର୍ଜେନ୍ସିରେ, ମାନେ ଏଇ ଟାଇପ୍ର ହିଁ କାହିଁକି ଯାଉଛି ବୋଲି ପଚାରୁଛନ୍ତି ସମସ୍ତେ। ତ ମୁଁ ଭାବିଥିଲି କି କୋରିଆ ଗଲା ପରେ ଜଣେଇବି। ମୁଁ ଭାବିଲି କି ନା, ମାନେ ଆପଣମାନେ ବି ଗୋଟେ ଟାଇପ୍ର ଫ୍ୟାମିଲି ଭଳିଆ, ତ ମୁଁ ଆପଣଙ୍କୁ ଆଗ ଜଣେଇବି। ତ ସେଇଟା ହେଉଛି ଜିନିଷ, ସେଥିପାଇଁ ଏ ଭିଡ଼ିଓଟା ଅନ୍ କଲି। ମେନ୍ ଫାର୍ଷ୍ଟ ରିଜନ୍ ହେଉଛି କ'ଣ, କୋରିଆରେ କିଛି ଡକୁମେଣ୍ଟସ୍ ଦରକାର, ଯେଉଁଟାକି ମୋର, ଆଉ ତାକୁ ମୋତେ ଗୋଟେ ସପ୍ତାହ ଭିତରେ ହିଁ ସବମିଟ୍ କରିବାର ଅଛି, ସୋ that ମୋତେ ଇମିଡ଼ିଏଟଲି ଯିବା ପାଇଁ ପଡ଼ିବ ଏମର୍ଜେନ୍ସିରେ, ଠିକ୍ ଅଛି। ତ ସେଇଟା ଯଦି ନଥାନ୍ତା, ତାହେଲେ ମୁଁ ଟିକେ ହୁଏତ ଗାଲେଇ ଦେଇଥାନ୍ତି। ତ ସେଇଟା ହେଉଛି ଫାର୍ଷ୍ଟ ରିଜନ୍ କି ମୋତେ କୋରିଆରେ ଗୋଟେ ଡକୁମେଣ୍ଟ ଦରକାର। ଆଉ ମୁଁ ଆସିଲା ଟାଇମ୍ରେ ବି ଭାବିଥିଲି କି ମାନେ ବହୁତ ଲେଟ୍ ହେବ, ସେତେବେଳେ ମୁଁ କୋରିଆ ପଳେଇଥିବି ଆଣ୍ଡ ମୁଁ ସ୍ମୁଥଲି ସବୁ ଜିନିଷ ହ୍ୟାଣ୍ଡେଲ୍ କରିନେବି, ବଟ୍ ହେଲାନି, ବହୁତ ଜଲ୍ଦି ହେଇଗଲା। ସୋ that ମୋତେ ସେଥିପାଇଁ ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ଆଉ ସେକେଣ୍ଡ ରିଜନ୍ ଏଇଟା ହେଉଛି କି ଜିଓନ୍ ଜଲ୍ଦି କୋରିଆ ଛାଡ଼ିବେ, ଛାଡ଼ିବେ ମିନ୍ସ ସିଏ ବିଜନେସ୍ ଟ୍ରିପ୍ରେ ପଳେଇବେ ନା ଆମେରିକା। ତ ମୁଁ ମେ ବି ଗଲାବେଳକୁ ଜିଓନ୍ ବୋଧେ ନଥିବେ କୋରିଆରେ କି କ'ଣ। ତ ଏମିତି ଟାଇପ୍ର ହିଁ ସବୁ ସିଚୁଏସନ୍ ସାମ୍ନାକୁ ଆସିଲା। ସୋ ମୁଁ ଭାବିଲି କି ନାଇଁ, ମୋତେ ଏବେ ଇଣ୍ଡିଆ ନ ଛାଡ଼ିଲେ ମୋତେ ବହୁତ ହି ପ୍ରୋବ୍ଲେମ୍ ହେବ। ତ ଯେଉଁମାନେ ସବୁ ଭାବୁଛନ୍ତି କି ସିଆର କିଛି ଇନଫେକ୍ସନ୍ ବଗେରା ହେଉଛି କି କ'ଣ, ସେଥିପାଇଁ ତାର ଗୋଡ଼ ହାତରେ ବି ବହୁତ ସାରା ଜିନିଷ ଫଳିଯାଇଛି, ତ ସେମିତିକି କିଛି ରିଜନ୍ ନାହିଁ। ମୋ ଛୁଆ ବହୁତ ହି ବଢ଼ିଆ ସେ ଆଡ଼ଜଷ୍ଟ କରିନେଇଛି। ଆଟ୍ ଫାର୍ଷ୍ଟ ଯେତେବେଳେ ଆମେ ଆସିଥିଲୁ, ମୁଁ ବି ଦେଖେଇଛି ଆପଣଙ୍କୁ, ବହୁତ ଟାଇମ୍ ମୁଁ ହସ୍ପିଟାଲ ନେଇକି ଯାଇଛି ସିଆକୁ। ତାର ମାନେ ଓଭିୟସ୍ ଜିନିଷ, ମାନେ ୱେଦର ଚେଞ୍ଜ ହେଲା, କଣ୍ଟ୍ରି ଚେଞ୍ଜ ହେଲା, ଏନଭାୟରମେଣ୍ଟ ଚେଞ୍ଜ ହେଇଗଲା, ସବୁ ତାର ଚେଞ୍ଜ ହେଇଗଲା, ଫୁଡ଼୍ ବି ଚେଞ୍ଜ ହେଇଗଲା। ତ ଆମେ ତ ଆଡଲ୍ଟ ମାନେ କରିପାରୁନୁ, ଆଡ଼ଜଷ୍ଟ କରିପାରୁନୁ ଠିକ୍ସେ। ଜାଣିକି ତ ସିଏ ଗୋଟେ 9-10 ମାସର ବେବି, ସେ କେମିତି କରିବ? ତ ନିହାତି ପ୍ରୋବ୍ଲେମ୍ ତାକୁ ହେଇଛି। ବଟ୍ ସିଏ ଗୋଟେ ବ୍ରେଭ୍ ପିଲା ମୋର, ମାନେ ସେ ସବୁ ଜିନିଷକୁ ଆଡପ୍ଟ କରିନେଇଛି। ଇଭେନ୍ ସେ ଏତେ ବଢ଼ିଆ ସେ ଏବେ ଖେଳୁଛି, ବୁଲୁଛି, ଆକ୍ଟିଭ୍ ରହୁଛି, ଖୁସି ରହୁଛି। ଆପଣମାନଙ୍କୁ ବି ମୁଁ ସେୟାର କରୁଛି ଭିଡ଼ିଓ, ଆପଣମାନେ ନିଜେ ଦେଖିକି ମୋତେ କହୁଥିଲେ। ତ ସିଆ ରିଜନ୍ ନୁହଁ ହେଲା, ସିଆ ରିଜନ୍ ନୁହଁ, ରିଜନ୍ ହେଉଛି ଆମର ପର୍ସନାଲ୍, ଯେଉଁଟାକି ମୁଁ ଫାର୍ଷ୍ଟ କହିଲି ଡକୁମେଣ୍ଟ ଜିନିଷଟା ଗୋଟେ ଅଛି। ଆଉ ସେକେଣ୍ଡ ରିଜନ୍, ଜିଓନ୍ ବି ଯିବେ ନେକ୍ସଟ ମନ୍ଥରେ। ତ ଜିଓନ୍ ଯିବା ପାଇଁକି ମୁଁ କାହିଁକି ବି ମାଇଣ୍ଡରେ ରଖିଲି, ମାନେ ମୁଁ ଏଇନା ଆସିଛି ଏଠିକି ଓଡ଼ିଶା, ଏଠି ଓଡ଼ିଶାର ୱେଦର ଏଇନା କ'ଣ ରେନି ଡେ ଚାଲିଛି ଆମର, ତ କୋରିଆରେ ଏଇନା ପୁରା ସମର ଚାଲିଛି। ଯେତେବେଳେ ଆମେ ଏଠୁ ପୁଣି ସେଠିକି ଯିବୁ, ମୁଁ ପୁରା ଡେଫିନେଟଲି ସିଓର କି ଆମେ ମା ଝିଅଙ୍କର ଦେହ ଖରାପ ହେଇଯିବ। କାହିଁକିନା ମୁଁ ଯେତେବେଳେ ଏକୁଟିଆ ବି ଆସେ କୋରିଆରୁ ଏଠିକି ଆସିଲେ ମୋର ଫାର୍ଷ୍ଟ ଦେହ ଖରାପ ହେବ, ଏଠୁ କୋରିଆ ଗଲେ ବି ଦେହ ଖରାପ ହେବ। ମାନେ ଆଡପ୍ଟ କଲାବେଳକୁ, ୱେଦରଟା ଆଡପ୍ଟ କଲାବେଳକୁ ଆମକୁ ଟାଇମ୍ ଲାଗେ।
ତ ସିଆ ପାଇଁ ଏଇନା କ'ଣ ନା ଖାଇବା ନେଇକି, ଏନଭାୟରମେଣ୍ଟ ନେଇକି ଲୋକମାନେ ସବୁ ଏଇନା ସଡ଼ନଲି ଏଗେନ୍ ଚେଞ୍ଜ ହେବେ। ମାନେ 2 ମାସ ପର୍ଯ୍ୟନ୍ତ ସିଏ ଗୋଟେ ଏଠି ଏଇନା ଆଡପ୍ଟ କରିକି ରହିଥିଲା ସବୁ ଜିନିଷ, ପୁଣି ମାନେ ଚେଞ୍ଜ ହେଲା ମାନେ ତା ମାଇଣ୍ଡକୁ ପ୍ରେସର୍ ଆସିବ। ଇଭେନ୍ ଟାଇମିଂ ବି ଚେଞ୍ଜ ହେଇଯିବ, ତା ଖାଇବା ଟାଇମ୍, ଶୋଇବା ଟାଇମ୍, ଜେଟ୍ ଲାଗ୍ ହେଲେ ତ ସେମିତିକା ହେବ। ତ ଏଇସବୁ ନେଇକି ତାକୁ କୋରିଆରେ ଏଇନା ଆଡ଼ଜଷ୍ଟ ପାଇଁକି ମିନିମମ୍ 15 ଦିନ ଲାଗିଯିବ। 15 ଦିନ ଲାଗୁ କି ସେ 20 ଦିନ ଲାଗୁ, ଲାଗିବ, କିନ୍ତୁ ଟାଇମ୍ ଲାଗିବ। ମୋତେ ବି ଟାଇମ୍ ଲାଗିବ, କାହିଁକିନା ମୁଁ କୋରିଆନ୍ ଫୁଡ଼୍ ହ୍ୟାବିଟ୍ କରିଥିଲି। ତାପରେ ଏଠିକି ଆସିଲା ପରେ ପୁଣି ଇଣ୍ଡିଆନ୍ ଖାଇବା ଖାଇକି ପୁଣି କୋରିଆକୁ ରିଟର୍ନ କଲା ପରେ, ମାନେ ସୁଇଚ୍ କଲା ବେଳକୁ ସେ କୋରିଆନ୍ ଖାଇବା ମୋତେ ଟିକେ ବହୁତ ହି ପ୍ରୋବ୍ଲେମ୍ ହୁଏ। ତ ଏଇସବୁ ନେଇକି ଯଦି ସେତେବେଳେ ଟାଇମ୍ରେ, ମାନେ ମୁଁ ଯେତେବେଳେ କୋରିଆ ଯିବି, ଯଦି ଜିଓନ୍ ନଥିବେ ନା, ମୋତେ ବହୁତ ହି ପ୍ରୋବ୍ଲେମ୍ ହେବ। ଯଦି ମୁଁ ଏକୁଟିଆ ଥାନ୍ତି ଦେନ୍ ଠିକ୍ ଅଛି, ମୁଁ ଆଡ଼ଜଷ୍ଟ କରିନେଇଥାନ୍ତି। ବଟ୍ ଛୁଆ ସହିତ ଆଉ ଯଦି ଜିଓନ୍ ପାଖରେ ରହିବେନି, ତ ମୁଁ ପୁରା ଡେଫିନେଟଲି ସିଓର କି ମୋତେ ବହୁତ ହି ପ୍ରୋବ୍ଲେମ୍ ହେବ। ଆଉ ସେଥିପାଇଁ ମୁଁ ଭାବିଲି କି ନାଇଁ, ଏଠି ଆଉ ଓଡ଼ିଶାରେ ମୋର ଆଉ 15-20 ଦିନ ଥିଲା ଟାଇମ୍, ତାପରେ ଜିଓନ୍ ଆସିଥାନ୍ତେ। ଇଭେନ୍ ଜିଓନ୍ଙ୍କର ବି ଫ୍ଲାଇଟ୍ ଟିକେଟ୍ ହେଇଥିଲା, ଜିଓନ୍ ଆସିଥାନ୍ତେ, ତାପରେ ସାଙ୍ଗ ହେଇକି ସମସ୍ତେ ପଳେଇଥାନ୍ତୁ। କିନ୍ତୁ ସଡ଼ନଲି ଯେହେତୁ ଏମିତିକା ସବୁ ତାଙ୍କ ଅଫିସରେ ଜଣେଇଲେ, ମୋର ବି ଏପଟେ ଦରକାର ହେଲା, ତ ଏମର୍ଜେନ୍ସିରେ ମାନେ ମୁଁ 2 ଦିନ ପୂର୍ବରୁ, 2 ଦିନ ନାହିଁ, ଗୋଟେ ଦିନ ପୂର୍ବରୁ ହିଁ ରାତି 8:30ରେ ମୁଁ ଚେଞ୍ଜ କରେଇଛି ସବୁ, ମାନେ ମୋର ସ୍କେଡ୍ୟୁଲ୍ ପୁରା ଚେଞ୍ଜ କରେଇଲି। ତ ଏବେ ଯଦି ମୁଁ ଯାଉଛି ନା, ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି ଆମ ମା ଝିଅଙ୍କର, ଜିଓନ୍ ଅଛନ୍ତି, ତ ଆମେ ଟିକେ ଡିପେଣ୍ଡ କରିକି ହ୍ୟାଣ୍ଡେଲ୍ କରିନେବୁ ସବୁ ଜିନିଷ, ମାନେ ଜିଓନ୍ ଟିକେ ସ୍ମୁଥଲି କରିନେବେ। ତାପରେ 15 ଦିନ ଆମେ କୋରିଆ ୱେଦର ପୁଣି ଆଡ଼ପ୍ଟ କରିସାରିଲା ପରେ ଜିଓନ୍ ଯଦି ଛାଡ଼ିକି ବି ପଳାଉଛନ୍ତି, ଦେନ୍ ଠିକ୍ ଅଛି, ମୁଁ ଏକୁଟିଆ ସବୁ ଜିନିଷ ହ୍ୟାଣ୍ଡେଲ୍ କରିନେବି, ମାନେ ଛୁଆକୁ, ନିଜକୁ ସବୁ ଜିନିଷ କରିନେବି, କୋରିଆରେ ସବୁ ଜିନିଷ କରିନେବି ବୋଲି ମୋର ଆଶା। ମାମା ବାବା ବି ଅଛନ୍ତି, ବଟ୍ ସେମାନେ କାହିଁକି ଆସିପାରିବେନି? କାହିଁକିନା ତାଙ୍କର ଜବ୍ ହେରିକା ରହୁଛି, ତ ସେଥିପାଇଁ ଆସିପାରିବେନି। ଆଉ ମୋର ଯାହା ବି ସବୁ କାମ ରହୁଛି ନା, ମୋର ସବୁ ମୋ ସିଟିରେ ରହୁଛି, ମାନେ ମୁଁ ଯେଉଁ ସିଟିରେ ରହୁଛି ତ ସେଇ ସିଟିରେ ରହୁଛି ପାଖାପାଖି। ତ ଏଇସବୁ ଜିନିଷ ନେଇକି ସେମାନେ କେବଳ ୱିକେଣ୍ଡରେ ହିଁ ମୋ ପାଖକୁ ଆସିପାରିବେ, ମାନେ ଇନଲଜ୍ ମାନେ ୱିକେଣ୍ଡରେ ଆସିପାରିବେ କି ମୁଁ ବି ସେମିତିକା ୱିକେଣ୍ଡରେ ଯାଇପାରିବି। ତ ଯାହାହେଲେ ବି ମୋତେ ମୋ ଘରେ ହିଁ ରହିବା ପାଇଁ ପଡ଼ିବ ଜିଓନଙ୍କ ବିନା। ଆଉ ଯଦି ମୁଁ ସଡ଼ନଲି ଏପଟୁ ଯାଇକି ଜିଓନ୍ ନଥିବେ, ମୋତେ ଏକୁଟିଆ ସେଠି ରହିବା ପାଇଁ ପଡ଼ୁଛି, ଦେନ୍ ମୋତେ ବହୁତ ହି ପ୍ରୋବ୍ଲେମ୍ ହେବ। ମୁଁ ପୁରା ସିଓର ବହୁତ ହି ପ୍ରୋବ୍ଲେମ୍ ହେବ। ତାପରେ 2 ମାସ ହେଇଗଲାଣି ମୁଁ ଆଡ଼େ ଆସିକି ବସିଛି। ଇଣ୍ଡିଆକୁ ଥରେ ଆଡପ୍ଟ କରିସାରିଲା ପରେ ନା କୋରିଆକୁ ପୁଣି ଗଲାବେଳକୁ ବହୁତ କଷ୍ଟ ହୁଏ, ମାନେ ଖାଇବାଠୁ ନେଇକି ମୋତେ କାହିଁକି କେଜାଣି ଏନଭାୟରମେଣ୍ଟ ସବୁ ଜିନିଷ ବହୁତ ହି କଷ୍ଟ ଲାଗେ ପୁଣି ଆଉ ଥରେ କୋରିଆନ୍ ଷ୍ଟାଇଲରେ ବଞ୍ଚିଲା ବେଳକୁ। ତ ଏଇସବୁ ଜିନିଷ ନେଇକି ମୁଁ ଭାବିଲି କି ନା ଚାଲ, 15 ଦିନ ତ ଅଛି ମାତ୍ର, ଆଉ 15 ଦିନ ଏଠି ଇଣ୍ଡିଆରେ ରହିଥାନ୍ତି, 15 ଦିନ ପୂର୍ବରୁ ପଳଉଛି, ଏଇଆ ଭାବିକି ହିଁ ଡିସିସନ୍ ନେଲି। ଜିଓନ୍ ବି ସେଇ କଥା ମୋତେ କହିଲେ, ଘର ଲୋକ ବି ମାନେ ସେଇ କଥା କହିଲେ କି ନାଇଁ ଠିକ୍ ଅଛି, ତୋତେ ଯେଉଁଟା ସୁଇଟେବଲ୍ ହେଉଛି ସେଇଟା କର। ଆଉ ଛୁଆକୁ ନେଇକି ଯାଉଛୁ ନା, ତ ତୁ ଯେପର୍ଯ୍ୟନ୍ତ ଆଡପ୍ଟ ନ କରିଛୁ ପୁଣି କୋରିଆନ୍ କଲଚର୍ ଛୁଆ ଯେପର୍ଯ୍ୟନ୍ତ ନ କରିଛି, ମାନେ ୱେଦର, ସରି ୱେଦର, ତ ଯଦି ଜିଓନ୍ ପଳେଇଥିବେ ତାହେଲେ ନିହାତି ଗୋଟେ ମାନେ ଲାଗିବ, ଡର ଡର ଲାଗେ। ତ ସେଥିପାଇଁ ହିଁ ମୁଁ ଆଗୁଆ ପଳଉଛି। ତ ଭଗବାନଙ୍କର କ'ଣ ବରାଦ ମୁଁ ଜାଣିନି, ବଟ୍ ମୁଁ ଭାବୁଛି ଯାହା ବି ହେଉଛି ଆମମାନଙ୍କ ମଙ୍ଗଳ ପାଇଁ ହେଉଛି। ଘର ଲୋକଙ୍କର ତ ମନ ଦୁଃଖ, ମୋର ବି ମନ ଦୁଃଖ, ବଟ୍ ମୁଁ କହିଲି ନା, ଅନଏକ୍ସପେକ୍ଟେଡ଼ ସିଚୁଏସନ୍ ଗୋଟେ ଗୋଟେ ଏମିତି ଆସିଥିବ ଜଣା ବି ପଡ଼ିବନି। ତ I Hope ମୁଁ ଭଲରେ ଯାଇକି ପହଞ୍ଚିଯାଏ। ଆପଣମାନଙ୍କର ବହୁତ ସାରା ବ୍ଲେସିଂ ଆଣ୍ଡ ବହୁତ ସାରା ମାନେ ଭଲ ପାଇବା ଆପଣମାନେ ଦେଇଛନ୍ତି, ବୁଝିଛନ୍ତି ବହୁତ ମାନେ ମୋ କଥାକୁ। ଆଉ ଏଇନା ଯଦି ଜିଓନ୍ ବି ଯାଉଛନ୍ତି, ନେକ୍ସଟ ମନ୍ଥରେ ଯିବେ, କିନ୍ତୁ ଡେଟ୍ ତ ଫିକ୍ସ ହେଇନି। ସିଏ ଯିବେ ପୁରା ୱାନ୍ ମନ୍ଥ ପାଇଁ, ମାନେ କୋରିଆରେ ଆମେ ମା ଝିଅ ଦୁଇ ଜଣ ଯାକ ମାସେ ପାଇଁ ଏଇନା ଏକୁଟିଆ। ତ ତା ପୂର୍ବରୁ ସିଏ ଟିକେ ତା ବାପାଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିଦେବ, ଆଉ ସବୁ ଜିନିଷ ସ୍ମୁଥଲି ହେଇଯିବ। ମାନେ ମୋତେ ବି ଏତେ ଆଉ ଯେଉଁ ଦପ ଦପ ଲାଗୁଛି, ମାନେ ଟିକେ ନର୍ଭସ୍ ଲାଗୁଛି, ସେଇଟା ବି ଲାଗିବନି। ତ ସେଇଆ ହେଉଛି ଜିନିଷ। କାହିଁକିନା ମୁଁ ଗୋଟେ ଥର 9 ମନ୍ଥରେ ବି ପ୍ରେଗନେନ୍ସି ଟାଇମ୍ରେ ବି ମୁଁ କହି, ମାନେ ଭିଡ଼ିଓ ଯିଏ ଦେଖିଥିବେ ମୋର ରେଗୁଲାର ଭିଉଅର୍ସ, ସେ ଜାଣିଥିବେ, 9 ମନ୍ଥ ପ୍ରେଗନେନ୍ସି ଟାଇମ୍ରେ ମୁଁ ଏକୁଟିଆ ରହିଥିଲି କୋରିଆରେ। ମୋତେ କିଛି ବି ପ୍ରୋବ୍ଲେମ୍ ହେଇନଥିଲା। ମୁଁ ତଥାପି 5 ଦିନ ନା ଗୋଟେ ସପ୍ତାହ ପାଇଁ ପୁରା ରହିଥିଲି। ତ ମୁଁ ସବୁ ଜିନିଷ ନିଜେ ହ୍ୟାଣ୍ଡେଲ୍ କରେ। କିନ୍ତୁ ଏବେ ଛୁଆଟାରୁ ଯେଉଁ ରହୁଛି, ତାକୁ ଦେଖିବା ପାଇଁ ପଡ଼ୁଛି। ମୋତେ ଟିକେ ଡର ଲାଗୁଛି କ'ଣ ଯଦି ସଡ଼ନଲି କିଛି ପ୍ରୋବ୍ଲେମ୍ ହେଉଛି ନା, ମୋ ପାଖରେ ଗାଡ଼ି ତ ଅଛି କିନ୍ତୁ ମୁଁ ନୂଆ ଡ୍ରାଇଭର, ତ ସାଙ୍ଗେ ସାଙ୍ଗେ ବି ନେଇକି ସଡ଼ନଲି କୁଆଡ଼େ ଯାଇପାରିବିନି। ତ ଏଇନା ଟିକେ ଆଡ଼ଭାନ୍ସ ଟିକେ ଟାଇମ୍ ରଖିକି ମୋ ହାତରେ ଗଲେ ସବୁ ଜିନିଷ ପୁରା ମାନେ ହ୍ୟାଣ୍ଡେଲ୍ କରିନେବି ବୋଲି ମୋତେ ଲାଗୁଛି। 15-20 ଦିନ ଭିତରେ ଟିକେ ତ ସବୁ ଜିନିଷ ଠିକ୍ ହେବ। ମାନେ ମୁଁ କ'ଣ କହୁଛି ମୁଁ ଆକ୍ଚୁଆଲି ବୁଝିପାରୁନି, ବଟ୍ ହୋପ୍ ଆପଣମାନେ ବୁଝିପାରୁଥିବେ ମୋ କଥା। ତ ସେଇଟା ହିଁ ରିଜନ୍, ଆଉ କିଛି ରିଜନ୍ ନାହିଁ। ତାପରେ ମୁଁ ଅଧିକ ବି ସିଓର ହେଇଗଲି କାହିଁକି, ମୁଁ ଯେତେବେଳେ ବି ଯାଏ, ସିଆକୁ ନେଇକି ମୋତେ ଏକୁଟିଆ ହିଁ ରିଟର୍ନ କରିବା ପାଇଁ ପଡ଼ିବ ପୁଣି। କାହିଁକିନା ମୁଁ ଭାବିଥିଲି ଆଗରୁ କ'ଣ ନା ଜିଓନ୍ ହେଉଛି ଆସିକି ସିଆକୁ ନେଇକି, ମାନେ ଆସିଲା ପରେ ଆମେ ସିଆକୁ ନେଇକି ପଳେଇବୁ, ତ ଏତେ ମୋତେ ଟେନସନ୍ ହିଁ ନଥିଲା। ଗୋଟେ ବେବିକି ଫ୍ଲାଇଟ୍ରେ ନେଇକି ଏତେ ବାଟ ଗଲାବେଳକୁ ବହୁତ ଟେନସନ୍ ଲାଗେ। ଆସିଲା ବେଳକୁ ସେ ଟିକେ ଚୁପଚାପ ହେଇକି ବସୁଥିଲା, ମାନେ ତାକୁ ସେ ବେନେସିଟ୍ ଭିତରେ ବସେଇଦେଲେ ଟିକେ ବସୁଥିଲା, ଖେଳୁଥିଲା, ଖାଉଥିଲା। କିନ୍ତୁ ସେ ଏବେ ଏତେ ଚଗଲା ହେଇଯାଇଛି, ମାନେ ତାର ଷ୍ଟେଜ୍ ବି ସେଇଆ, ବୟସଟା ବି ବଢ଼ୁଛି ନା, ଆସ୍ତେ ଆସ୍ତେ ସେ ଏବେ ଟୋଡଲର ଫେଜ୍କୁ ଆସୁଛି, ତ ଚଗଲାମିଟା ତାର ଷ୍ଟାର୍ଟ ହେଇଯାଇଛି। ମୁଁ ଫ୍ଲାଇଟ୍ ଭିତରେ ଏକୁଟିଆ ଏତେ ସମୟ ହ୍ୟାଣ୍ଡେଲ୍ କଲାବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେବ। ତ ସେଇଟା ଭାବିକି ମୋତେ ବି ଟିକେ ନର୍ଭସ୍ ଲାଗୁଛି। ସେତେବେଳେ ମାଇଣ୍ଡରେ ଥିଲା ଜିଓନ ଆସିବେ, ନେଇକି ପଳେଇବୁ, କିନ୍ତୁ ଏବେ ଆଉ ତ ସେସବୁ ଜିନିଷ ନାହିଁ। ଯାହା କରିବି ଭାଇ, ନିଜେ ଏକୁଟିଆ ନେଇକି ଯିବା ପାଇଁ ପଡ଼ିବ। ବାକି ତା ଖାଇବା ବି ମୁଁ ସବୁ ସାରି ଦେଇଛି। ମାନେ କୋରିଆରୁ ଯେଉଁ ଇନଷ୍ଟାଣ୍ଟ ଖାଇବା ଗୁଡ଼ାକ ଆଣିଥିଲି, ସେଗୁଡ଼ା ସବୁ ସଡ଼ନଲି ଖୋଲିକି ତାକୁ ଧରେଇ ଦିଅ, ସେ ଖାଏ ତାର। କିନ୍ତୁ ମୁଁ ଆସିକି ଘରେ ବି ସେସବୁ ଜିନିଷ ଟ୍ରାଭେଲ୍ କଲା ଟାଇମ୍ରେ ସାରି ଦେଇଛି। ମୁଁ ଭାବିଲି କ'ଣ ଜିଓ ନେଇକି ଆସିବି ସିଆଡ଼ୁ ହେଇଯିବ, କିନ୍ତୁ ଏବେ କିଛି ହେବନି। ତାମାନେ ମୋତେ ଏକ୍ସଟ୍ରା କାମ କରିବା ପାଇଁ ପଡ଼ିବ। ବେବି ସହିତ, ଲଗେଜ୍ ସହିତ, ତାର ଯେଉଁ ନଟଖଟ ପୁରା ଷ୍ଟାର୍ଟ ହେଇଯାଇଛି, ତାକୁ ହ୍ୟାଣ୍ଡେଲ୍ କରିକି ମୁଁ ଜାଣିପାରୁନି ମୁଁ କେମିତି ମ୍ୟାନେଜ୍ କରିବି। ଫିର୍ ବି ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ସେଇଆ ହେଉଛି, ସାହସ କରିକି ପୁଣି ଚାଲିଲି ଓଡ଼ିଶାକୁ ବାଏ ବାଏ କହିକି। ତ ରିଜନ୍ ହେଉଛି ଏଇଆ, ଏଇ ଏମର୍ଜେନ୍ସିରେ ମୋତେ ଯିବା ପାଇଁ ପଡ଼ୁଛି, ସେଥିପାଇଁ। ଜିଓନ୍ ତ ଆଉ ଆସିବେନି, ପୁରା ଫାଇନାଲ୍ ହେଇଗଲା, ଆମକୁ ରିଟର୍ନ କରିବା ପାଇଁ ପଡ଼ିବ ଆଉ। ତ ସାଙ୍ଗମାନେ, ରିଜନ୍ ହେଉଛି ଏଇଆ। ଯେଉଁମାନେ ପଚାରୁଥିଲେ, ବହୁତ କ୍ୟୁରିୟସ୍ ଥିଲେ ଆଉ ଟେନସନ୍ରେ ବି ଜଣେ ଜଣେ ତାଙ୍କ ମେସେଜ୍ ଦେଖିଲେ ବି ମୋତେ ଲାଗେ କି ମାନେ ବହୁତ ଟେନ୍ସରେ ସେମାନେ ମେସେଜ୍ କରୁଛନ୍ତି, କମେଣ୍ଟ ଦେଇଛନ୍ତି। ତ ସେଥିପାଇଁ ମୁଁ ସ୍ପେଶିଆଲି ଏ ଭିଡ଼ିଓଟା ବି ଛାତ ଉପରେ ଆସି ଠିଆ ହେଇଛି। ମୁଁ କହିଲି ନାଇଁ, ରିଜନ୍ ଜଣେଇବି ଆପଣମାନଙ୍କୁ। ତ ସେଇଆ ହେଉଛି କଥା, ଆଉ କିଛି ନାହିଁ। ଯେଉଁମାନେ ସବୁ ପୁରୀରେ ଅଛନ୍ତି, ସେମାନେ ତ ଜଗାର ପୁରା ପାଖ ଲୋକ। ଆଉ ମୁଁ ତ ଏଇନା ଯାଇପାରୁନି। ମୋର କାଲି ଭୋରୁ ଭୋରୁ ମୋତେ ପୁରା ବାହାରିବାର ଅଛି। ତ ଝିଅକୁ ନେଇକି ଏଇନା ଯଦି ମୁଁ ଯାଉଛି ପୁଣି, ତାହେଲେ ରଥଯାତ୍ରା ଟାଇମ୍ଟା ଜାଣିଥିବେ ବହୁତ ଭିଡ଼ ରୁହେ, ଆଉ ଟାଇମ୍ ବି ପାଖରେ ରହୁନି। ମାନେ ମୋତେ ଆଜି ଏବେ ମୋ ପାଖରେ 24 ଆୱାର ବି ନାହିଁ। ତ ତାରି ଭିତରେ ମୋତେ ସବୁ ଜିନିଷ ସଜଡ଼ା ପଜଡ଼ା କରିକି, ରେଡ଼ି ସେଡ଼ି କରିକି ସକାଳୁ ଭୋରୁ ପୁରା ବାହାରିବାର ଅଛି। ତ ଆଉ ଯାଇ ହେବନି। ବାକି ମୁଁ ନିଜକୁ ଖୁସି କରିଦେଉଛି, ଛାଡ଼, ମୁଁ ମାନେ ଆଟଲିଷ୍ଟ ମୁଁ କୋରିଆରେ ନାହିଁ, ରଥଯାତ୍ରା ଟାଇମ୍ରେ ମୁଁ ଓଡ଼ିଶାରେ ଅଛି। ତ ସେଇଆ ହେଉଛି କଥା। ଆଉ ଏଇସବୁ ଯେଉଁ ଜିନିଷ ନା, ଏଇସବୁ ଯେଉଁ ମେମୋରି, ସିଆର ଫାଷ୍ଟ ରଥଯାତ୍ରା, ମାନେ ସିଏ ଆସିବା ପରେ ୱାର୍ଲଡ଼କୁ ତାର ଫାଷ୍ଟ ରଥଯାତ୍ରା, ଯେଉଁଟାକି ସେ ପୁଣି ଓଡ଼ିଶାରେ ଅଛି। ତ ତାର ମୁଁ ଭାବୁଛି ଗୋଟେ ଭିଡ଼ିଓ ବନେଇବି, ମାନେ ମୋ ଫ୍ୟାମିଲି ସହିତ, ଓଡ଼ିଆ ଫ୍ୟାମିଲି ସହିତ। ବଟ୍ ସେଇ ଭିଡ଼ିଓଟା ମୁଁ ପରେ କେତେବେଳେ ମାନେ ଏଡ଼ିଟ୍ କରିକି ପକେଇବି। ଏବେ ତ ହେବନି ଟାଇମ୍, ତ ପରେ ଏଡ଼ିଟ୍ କରିକି ପକେଇବି ୟୁଟ୍ୟୁବରେ, ଆପଣମାନେ ଦେଖିବେ ହେଲା। ତ ଚାଲ, ବହୁତ ସାରା କଥା ହେଇଗଲାଣି, ବହୁତ ଟାଇମ୍ ବି ହେଇଗଲାଣି। ଆଉ କିଛି ନାହିଁ, ମୁଁ ତଳକୁ ଯାଏ, ଝିଅ ମୋର କାନ୍ଦିଲାଣି ଖାଇବ ବୋଲି। ତ ଦେଖାହବ ଓଡ଼ିଶାକୁ ବାଏ ବାଏ କହିଲା ଟାଇମ୍ର ଭିଡ଼ିଓରେ। ନାଇଁ, ତା ପୂର୍ବରୁ ଆଉ ଗୋଟେ ଭିଡ଼ିଓ ଆସିବ। ତ ସେଇଆ ହେଉଛି କଥା। ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।